ନମସ୍କାର। ବର୍ତ୍ତମାନର ବଡ଼ ଖବର ସହିତ ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। କେନ୍ଦ୍ରରେ ପୁଣି ଥରେ ମୋଦି ସରକାର। ଲୋକସଭା ନିର୍ବାଚନରେ ନିରଙ୍କୁଶ ବିଜୟ ପରେ କେନ୍ଦ୍ରରେ ଲଗାତାର ଦ୍ୱିତୀୟ ଥର ପାଇଁ ବିଜେପି ନେତୃତ୍ୱରେ ଗଠନ ହୋଇଛି ଏନଡିଏ ସରକାର। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ଆୟୋଜିତ ଭବ୍ୟ ଶପଥ ଗ୍ରହଣ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନୂଆ ମନ୍ତ୍ରିମଣ୍ଡଳକୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଓଡ଼ିଶାରୁ ମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ। ଏଥର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ରହିଛନ୍ତି 6 ମହିଳା। ସେହିଭଳି 20 ନୂଆ ମୁହଁଙ୍କୁ ସ୍ଥାନ ମିଳିଛି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର
ପ୍ରଧାନମନ୍ତ୍ରୀ ଭାବେ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି।
मैं नरेंद्र दामोदर दास मोदी ईश्वर की शपथ लेता हूं।
ରାଷ୍ଟ୍ରପତି ଭବନର ପ୍ରାଙ୍ଗଣରେ ଆୟୋଜିତ ଭବ୍ୟ ଉତ୍ସବରେ ମୋଦିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦେଶ ବିଦେଶର ଅତିଥିଙ୍କ ଉପସ୍ଥିତିରେ ଆୟୋଜିତ କାର୍ଯ୍ୟକ୍ରମରେ ଶପଥ ନେଇଥିଲେ ମୋଦି। ମୋଦିଙ୍କ ଶପଥ ପରେ ଅନ୍ୟ କ୍ୟାବିନେଟ ମନ୍ତ୍ରୀମାନେ ଶପଥ ନେଇଥିଲେ। ମୋଦିଙ୍କ ପରେ ଶପଥ ନେଇଥିଲେ ବିଜେପିର ରାଜନାଥ ସିଂ।
मैं राजनाथ सिंह ईश्वर की शपथ लेता हूं कि मैं विधि द्वारा
ରାଜନାଥଙ୍କ ପରେ ଶପଥ ନେଇଥିଲେ ବିଜେପି ସଭାପତି ଅମିତ ଶାହ।
मैं अमित अनिल चंद्र शाह ईश्वर की शपथ लेता हूं कि
ଅମିତ ଶାହ ପ୍ରଥମ ଥର ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଶାହଙ୍କ ପରେ ନୀତିନ ଗଡ଼କରୀ, ସଦାନନ୍ଦ ଗୌଡ଼ା, ନିର୍ମଳା ସୀତାରମଣ, ରାମବିଳାସ ପାସୱାନ, ନରେନ୍ଦ୍ର ସିଂ ତୋମାର, ରବିଶଙ୍କର ପ୍ରସାଦ ପ୍ରମୁଖ ଶପଥ ନେଇଥିଲେ। ବିଜେପି ସହଯୋଗୀ ଅକାଳୀ ଦଳ ବାଦଲର ସାଂସଦ ହର୍ଷମିରତ କୌର ବି କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। କୌରଙ୍କ ପଛକୁ ଥୱର ଚାନ୍ଦ ଗେହଲଟ ଶପଥ ନେଇଥିଲେ। ପୂର୍ବତନ ବୈଦେଶିକ ସଚିବ ଥିବା ଏସ୍ ଜୟଶଙ୍କର ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି ଜୟଶଙ୍କର। ସେହିପରି ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ମଧ୍ୟ କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି।
श्रद्धा और निष्ठा रखूंगा।
ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା, ଆମେଥି ସାଂସଦ ସ୍ମୃତି ଇରାନୀ, ଡକ୍ଟର ହର୍ଷବର୍ଦ୍ଧନ, ପ୍ରକାଶ ଜାଭେଡକର କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଜାଭେଡକରଙ୍କ ପରେ ଶପଥ ନେଇଥିଲେ ପୀୟୁଷ ଗୋଏଲ।
अनुराग या
ଗୋଏଲଙ୍କ ପରେ ଶପଥ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ।
मैं धर्मेंद्र प्रधान ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा
ମୁକ୍ତାର ଆବାସ ନକଭି, କର୍ଣ୍ଣାଟକର ପୂର୍ବତନ ବିଜେପି ସଭାପତି ପ୍ରହ୍ଲାଦ ଯୋଶୀ, ମହେନ୍ଦ୍ରନାଥ ପାଣ୍ଡେ, ଶିବସେନାର ଅରବିନ୍ଦ ସାୱନ୍ତ ପ୍ରମୁଖ ମୋଦି ସରକାରରେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବେଗୁସରାୟ ସାଂସଦ ତଥା ବିଜେପିର ଫାୟାରବ୍ରାଣ୍ଡ ନେତା ଗିରିରାଜ ସିଂ, ଗଜେନ୍ଦ୍ର ସିଂ ଶେଖାୱତ, କିରଣ ରିଜିଜୁ, ପ୍ରହ୍ଲାଦ ପଟେଲ, ଭିକେ ସିଂ ମଧ୍ୟ ଶପଥ ନେଇଛନ୍ତି। ରାମଦାସ ଆଠୱାଲେ ଏବଂ ଓଡ଼ିଶାର ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଶପଥ ନେଇଛନ୍ତି।
मैं प्रताप चंद्र षडंगी ईश्वर की शपथ लेता हूं।
ପ୍ରତାପ ଷଡ଼ଙ୍ଗୀ ପ୍ରଥମ ଥର କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି।
भारत के संविधान के प्रति
ମୋଟ 24 ଜଣ ସାଂସଦ କ୍ୟାବିନେଟ ମନ୍ତ୍ରୀ, 24 ଜଣ ରାଷ୍ଟ୍ରମନ୍ତ୍ରୀ ଏବଂ 9 ଜଣ ରାଷ୍ଟ୍ରପାହ୍ୟା ସ୍ୱାଧୀନ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।
ଦ୍ୱିତୀୟ ଥର ପାଇଁ ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ କେନ୍ଦ୍ର ପେଟ୍ରୋଲିୟମ, ଗ୍ୟାସ୍ ଓ ଦକ୍ଷତା ବିକାଶ ମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନିର୍ବାହ କରି ବହୁ ପ୍ରଶଂସା ଗୋଟେଇଥିବା ସହିତ ମୋଦିଙ୍କର ଆସ୍ଥା ଭାଜନ ହୋଇପାରିଛନ୍ତି। ଧର୍ମେନ୍ଦ୍ରଙ୍କୁ ପେଟ୍ରୋଲିୟମ କିମ୍ବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ ବିଭାଗ ମିଳିବ ବୋଲି ଚର୍ଚ୍ଚା ହେଉଛି।
କୃତଜ୍ଞତା ଜ୍ଞାପନ କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ, ଦଳର ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହାଙ୍କ ପାଖରେ, ମୋତେ ପୁନର୍ବାର ତାଙ୍କ କ୍ୟାବିନେଟରେ ମନୋନୀତ କରିଥିବାରୁ। ସାମାନ୍ୟ ଲୋକଙ୍କର ବହୁତ ଅପେକ୍ଷା ଅଛି ନରେନ୍ଦ୍ର ମୋଦିଙ୍କ ଉପରେ। ମୋର ସୌଭାଗ୍ୟ, ମୁଁ ସେଇଭଳିଆ ନେତୃତ୍ୱଙ୍କ ସାଙ୍ଗରେ ପୁନର୍ବାର କାମ କରିବାର ସୁଯୋଗ ପାଇବି। ମନ ପ୍ରାଣ ଦେଇ କାମ କରିବା ଆମର ପ୍ରାଥମିକତା ରହିବ। ପୁରୁଣା ବିଭାଗ ହେଉ, ନୂଆ ବିଭାଗ ହେଉ, ଯେଉଁ ଦାୟିତ୍ୱ ମିଳିବ ସେଗୁଡ଼ିକ ଚ୍ୟାଲେଞ୍ଜ, ତାକୁ ମନ ଲଗେଇ ବୁଝିକି କାମ କରିବା ପାଇଁ ପଡ଼ିବ।
ପ୍ରଥମ ଥର ସାଂସଦ ହେବା ସହିତ ମୋଦିଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସାଧାରଣ ଜୀବନଶୈଳୀ ପାଇଁ ପରିଚିତ ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରୀ ଭାବରେ ଶପଥ ନେବା ପରେ କହିଛନ୍ତି, ସେ ଦାୟିତ୍ୱର ସହିତ ତାଙ୍କର କର୍ତ୍ତବ୍ୟ ସମାପନ କରିବେ।
ଅଚାନକ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଫୋନ୍ ପାଇକରି ପ୍ରଧାନମନ୍ତ୍ରୀଙ୍କ ଆବାସରେ ପହଞ୍ଚିଲି ଆଉ ସେଠି ବୈଠକ ପରେ ଆମେ ଶପଥ ପାଠ କରିବାକୁ ଗଲୁ। ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବିନଥିଲି ଯେ ମୁଁ ଜଣେ ଫାର୍ଷ୍ଟ ଟାଇମର ମୋତେ ମନ୍ତ୍ରୀ ପଦ ମିଳିବ, କିନ୍ତୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଦୁଇ ଜଣ ଯାକ ମୋ ଉପରେ ଭରସା କଲେ ଆଉ ଆମକୁ ଦାୟିତ୍ୱ ଦେଲେ। ଏ ଭରସା, ଏ ବିଶ୍ୱାସକୁ ପାଳନ କରିବା, ଏହାର ମର୍ଯ୍ୟାଦା ବଢ଼ାଇବା ଆମ ସମସ୍ତଙ୍କର ଦାୟିତ୍ୱ। ସେ ଦିଗରେ ମୁଁ ଯଥାସାଧ୍ୟ ଉଦ୍ୟମ କରିବି। କୌଣସି ବିଭାଗ ପ୍ରତି ମୋର ଆସକ୍ତି ନାହିଁ। ଯେଉଁ ବିଭାଗ ନରେନ୍ଦ୍ର ମୋଦି ଦେବେ ସେ ବିଭାଗକୁ ମୁଁ ନେବି। ବାଲେଶ୍ୱରର ସାମଗ୍ରିକ ବିକାଶ ସହିତ ଯେତେବେଳେ ମନ୍ତ୍ରୀ ହେଲି, ପୁରା ଭାରତବର୍ଷ ବିଷୟରେ ମୋତେ ଚିନ୍ତା କରିବାକୁ ପଡ଼ିବ।
ପ୍ରଧାନମନ୍ତ୍ରୀ ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ କେଉଁ ବିଭାଗ? ଅମିତ ଶାହା କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିବା ବେଳେ ତାଙ୍କୁ କେଉଁ ବିଭାଗ ମିଳିବ, ପ୍ରତିରକ୍ଷା ନା ଅର୍ଥ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବରିଷ୍ଠ ନେତା ରାଜନାଥ ସିଂଙ୍କୁ କେଉଁ ବିଭାଗ ମିଳିବ ତା ଉପରେ ବି ନଜର ରହିଛି। ସେହିପରି ପେଟ୍ରୋଲିୟମ ଆଉ ଦକ୍ଷତା ବିକାଶ ମନ୍ତ୍ରୀ ଭାବରେ ନିଜର ଦକ୍ଷତା ପ୍ରତିପାଦନ କରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ପେଟ୍ରୋଲିୟମ ବିଭାଗ ମିଳିବ ନା ସେଥିରେ ପରିବର୍ତ୍ତନ ହେବ ତାହା ସ୍ପଷ୍ଟ ହୋଇନାହିଁ। ପ୍ରଥମ ପଦାର୍ପଣରେ ସାଂସଦ ହୋଇ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ହୋଇଥିବା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ କେଉଁ ବିଭାଗ ମିଳିବ ତା ଉପରେ ବି ସମସ୍ତଙ୍କ ନଜର ରହିଛି। ସେହିପରି ଦଳର ପୁରୁଖା ନେତା ନୀତିନ ଗଡ଼କରୀ ଏବଂ ଆମେଠିରୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରିଥିବା ସ୍ମୃତି ଇରାନୀଙ୍କୁ ପୁରସ୍କାର ମିଳିବ କି ବୋଲି ଚର୍ଚ୍ଚା ହେଉଛି। ଏଥିସହିତ ଗତଥର ପ୍ରତିରକ୍ଷା ଦାୟିତ୍ୱରେ ଥିବା ନିର୍ମଳା ସୀତାରମଣ, ରାମବିଳାସ ପାସୱାନ, ପୀୟୁଷ ଗୋଏଲ, ରବିଶଙ୍କର ପ୍ରସାଦଙ୍କୁ କେଉଁ ବିଭାଗ ମିଳିବ ତା ଉପରେ ବି ଲୋକଙ୍କର ନଜର ରହିଛି। ଗୁରୁବାରଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ନରେନ୍ଦ୍ର ମୋଦି ସରକାରଙ୍କର ଦ୍ୱିତୀୟ ପାଳି। ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ଆଜି ନୂଆ କେନ୍ଦ୍ର କ୍ୟାବିନେଟ୍ର ବସିବ ପ୍ରଥମ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୂଆ ଟିମ୍ ସହିତ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଅପରାହ୍ନ 5ଟାରେ ହେବ ଏହି ବୈଠକ।
शपथ समारोह के बाद से ही प्रधानमंत्री नरेंद्र मोदी काम में जुट गए हैं। देर रात उन्होंने किर्गिज रिपब्लिक के राष्ट्र प्रमुख के साथ मुलाकात की और सुबह से ही बिम्स्टेक के अन्य राष्ट्राध्यक्षों के साथ मुलाकात कर रहे हैं। मोदी हमेशा एक्शन में होते हैं। कैप्टन गौरव सक्सेना के साथ विनीत कुमार, न्यूज़ 18 दिल्ली।
ଆଜି ଦ୍ୱିତୀୟ ଦିନରେ ଜାରି ରହିଛି ବିଧାୟକମାନଙ୍କର ଶପଥ ଗ୍ରହଣ ଉତ୍ସବ। ବିଧାନସଭା ପରିସରକୁ ଆସି ଶପଥ ପାଠ କରୁଛନ୍ତି ନବନିର୍ବାଚିତ ବିଧାୟକ। କାମଚଳା ବାଚସ୍ପତି ଅମର ପ୍ରସାଦ ଶତପଥୀ ବିଧାୟକମାନଙ୍କୁ ଶପଥ ପାଠ କରାଉଛନ୍ତି। ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଶପଥ ଗ୍ରହଣ ସମାରୋହ। ଆସନ୍ତାକାଲି ହେବ ବାଚସ୍ପତି ନିର୍ବାଚନ। ବିଜେଡି ପକ୍ଷରୁ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାଁ ବାଚସ୍ପତି ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଯେହେତୁ ବିଜେଡି ସଂଖ୍ୟା ଗରିଷ୍ଠ ଅଛି, ତେଣୁ ସୂର୍ଯ୍ୟ ବାଚସ୍ପତି ନିର୍ବାଚିତ ହେବା ସ୍ପଷ୍ଟ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଚାଲିଛି ଶପଥ ପାଠ, ଦ୍ୱିତୀୟ ଦିନର ଚିତ୍ର କେମିତି ଦେଖୁଛନ୍ତି ବିଧାନସଭା ଭିତରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ବିଧାନସଭା ଭିତରେ ବିଧାୟକଙ୍କର ଶପଥ ପାଠ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଧାୟକଙ୍କୁ ଶପଥ ପାଠ କରାଉଛନ୍ତି କାମଚଳା ବାଚସ୍ପତି ଅମର ପ୍ରସାଦ ଶତପଥୀ। ଏବଂ ଆଜିର ଦିନରେ ଯଦି ଦେଖିବା ଯେ ବିଜୟ ରଞ୍ଜନ ସିଂ ବରିହା ସମେତ ରୋହିତ ପୂଜାରୀ କଥା କୁହାଯାଉ, ଯିଏକି ପ୍ରଦୀପ ଅମାତଙ୍କ କଥା କୁହାଯାଉ, ନୃସିଂହ ସାହୁଙ୍କ କଥା କୁହାଯାଉ ଏବଂ ଯିଏ ମଞ୍ଜୁଳା ସ୍ୱାଇଁ ରହିଛନ୍ତି, ଏଇଭଳି ତମାମ ବିଧାୟକ ମାନେ ବର୍ତ୍ତମାନ ଶପଥ ନେବାକୁ ବିଧାନସଭା ଭିତରେ ପହଞ୍ଚିଛନ୍ତି ଏବଂ ଏ କାର୍ଯ୍ୟକ୍ରମ 10:30ରୁ ହିଁ ଚାଲିଛି। ଏବଂ ଗତକାଲି ଯଦି କୁହାଯିବ ଯେ ପାଖାପାଖି 106 ଜଣ ବିଧାୟକ ଶପଥ ନେଇଛନ୍ତି ଏବଂ ଅବଶିଷ୍ଟ ଯାହା ବିଧାୟକ ରହିଲେ ସେମାନେ ଆଜି ହିଁ ଶପଥ ନେବେ, କାରଣ 2 ଦିନ ଶପଥ ପାଠ, 2 ଦିନ ଶପଥ ଗ୍ରହଣ କାର୍ଯ୍ୟକ୍ରମ ପାଇଁ ପୂର୍ବରୁ ବିଧାନସଭା କାର୍ଯ୍ୟାଳୟ ତରଫରୁ ହୋଇଥିଲା ଏବଂ 10:30ରୁ 5ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏବଂ ଇତିମଧ୍ୟରେ ପାଖାପାଖି 106ରୁ ଅଧିକ ବିଧାୟକ ଶପଥ ନେଇସାରିଛନ୍ତି ଗତକାଲି ଏବଂ ଆଉ ଯାହା ଅବଶିଷ୍ଟ ଆଜି ଶପଥ ନେବେ 5ଟା ସୁଦ୍ଧା। ଏବଂ ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଯାହା ରହିଛି ଯେ ବାଚସ୍ପତି ନିର୍ବାଚନ ଆସନ୍ତାକାଲି ହେବ ଏବଂ ଏ ନେଇକି ମଧ୍ୟ ବିଧାନସଭା ତରଫରୁ ସମସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଛି। ଏବଂ ଯାହା ସୂଚନା ମିଳିଛି ଯେ ସୂର୍ଯ୍ୟନାରାୟଣ ପାତ୍ର ଯିଏ ତାଙ୍କର ଆଜି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେହେତୁ କେବଳ ଔପଚାରିକତା ଦୃଷ୍ଟିରୁ ହିଁ ଏହାକୁ ନିର୍ବାଚିତ କରାଯିବ ବା ଘୋଷଣା କରାଯିବ, କାରଣ ସଂଖ୍ୟାଗରିଷ୍ଠତା ଦୃଷ୍ଟି ଦେଖିଲେ ଯେହେତୁ ବିଜେଡିର 112 ବିଧାୟକ ରହିଛନ୍ତି। ସେଇ ଦୃଷ୍ଟିରୁ ଦଳ ମଧ୍ୟ ସୂର୍ଯ୍ୟନାରାୟଣ ପାତ୍ର।
ସୂର୍ଯ୍ୟ ବାଚସ୍ପତି ହେବା ଏକ ପ୍ରକାର ଥୟ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମହେଶ। ଥିଲା ପ୍ରତିନିଧି ମହେଶ ନନ୍ଦ ଆପଣମାନଙ୍କୁ ବିଧାନସଭା ଭିତରର ଚିତ୍ର କଥା କହୁଥିଲେ। ଆଜି ଦ୍ୱିତୀୟ ଦିନରେ ବି ଜାରି ରହିଛି ବିଧାୟକଙ୍କର ଶପଥ ଗ୍ରହଣ ଉତ୍ସବ। 10ଟା 10:30 ବେଳୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ ଏବଂ ବିଧାୟକମାନେ ଯାଇକରି ଶପଥ ପାଠ କରୁଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି।